ସରକାର ପରିବର୍ତ୍ତନ ହୁଏ, ଋତୁ ପରିବର୍ତ୍ତନ ହୁଏ, କିନ୍ତୁ ଲୋକମାନଙ୍କର ଭଲ ପାଇବାର କୋଉଠି ମୁଁ ପରିବର୍ତ୍ତନ ଟିକେ ମାତ୍ର ବି ପାଉନି।
କଟକ ସଦର ପୂର୍ବତନ ବିଧାୟକଙ୍କ ଜନସମ୍ପର୍କ ଯାତ୍ରା। କଟକ ସଦର ନିର୍ବାଚନ ମଣ୍ଡଳୀର ମହାନଦୀ, ଚିତ୍ରତୋଳା, ଦୀପାଞ୍ଚଳ, ନିଶ୍ଚିନ୍ତକୋଇଲି ବ୍ଲକର ପ୍ରାୟ 5 ଗୋଟି ପଞ୍ଚାୟତରେ ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଶହ ଶହ ନିଜର ସମର୍ଥକ, ମହିଳା, ଯୁବ, ଛାତ୍ର, ମୁରବୀମାନଙ୍କୁ ନେଇ ସମସ୍ତ ପଞ୍ଚାୟତର ସାହି ବସ୍ତିରେ ପହଞ୍ଚି ଲୋକମାନଙ୍କୁ ଭେଟି ବିଭିନ୍ନ ସମସ୍ୟା ବୁଝିଥିଲେ। ବିଭିନ୍ନ ପୂଜା କମିଟିର ମୁରବୀ ଓ ସାହି ବସ୍ତିର ଜନସାଧାରଣ ବିଭିନ୍ନ ସ୍ଥାନରେ ପୂର୍ବତନ ବିଧାୟକଙ୍କୁ ସ୍ୱାଗତ କରିବା ସହ ପୂର୍ବ ସରକାରଙ୍କୁ ମନେ ପକାଇ ଭାବବିହ୍ୱଳ ହେଉଥିବା ଦେଖିବାକୁ ମିଳିଥିଲା। ଲେଣ୍ଡୁରା ଭଗବାନପୁରରେ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଥିବା ବାଇକ୍ ରାଲିରେ ଶହ ଶହ ବିଜେଡି କର୍ମୀମାନେ ଯୋଗଦାନ କରିଥିଲେ। 24 ବର୍ଷ ବିଜେଡି ସରକାର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ସହ ବର୍ତ୍ତମାନ ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କୁ ଏବେ ବି ଅତିଷ୍ଠ କରିଛି। ବିଜେଡି ସରକାର ଥିବା ସମୟରେ ଯେଉଁ ସବୁ କାର୍ଯ୍ୟ ହୋଇଛି, ତାହା ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ଆଶୀର୍ବାଦ କାମନା କରିଥିଲେ ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା।
ଭଗବାନପୁର ଅଞ୍ଚଳ, ମୁଁ ଯେବେଠୁ ବାପାଙ୍କ ସହିତ ଏ ଅଞ୍ଚଳକୁ ଆସିଛି, ମୋର ସ୍ୱର୍ଗତ ପିତା କାଳିନ୍ଦୀ ବେହେରାଙ୍କ, ଯିଏକି ଏ ଅଞ୍ଚଳର ନେତା ଥିଲେ, ସେବେଠୁ ବନ୍ୟା ହଉ, ବାତ୍ୟା ହଉ, ସଦାବେଳେ ଲୋକଙ୍କ ସହିତ ରହିଆସିଛି ଏବଂ ଏ ଲୋକମାନଙ୍କର ଭଲ ପାଇବା ମଧ୍ୟ ପାଇ ଆସିଛି। ଆଜି ମଧ୍ୟ ସେଇ ପରିବାର ଭଳି ଭଲ ପାଇବା, ଯେମିତି ବହୁତ ଦିନ ପରେ ଆସିଲେ ଯେମିତି ଗାଁକୁ ପୁଅକୁ ସମସ୍ତେ ତାକୁ ଭଲ ପାଇବା ଦେଇଥାନ୍ତି, ସେଇଭଳିଆ ସ୍ନେହ ଆଦର ଆଜି ବି ଅଛି ଏ ଗାଁରେ। ଲେଣ୍ଡୁରା ଭଗବାନପୁର ଗାଁରେ ପ୍ରତିବର୍ଷ ମୁଁ ପ୍ରାୟ 15-20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଜାଗାକୁ, ଏ ଅନୁଷ୍ଠାନ ସହିତ ଜଡ଼ିତ, ଏ ଗାଁ ସହିତ ଜଡ଼ିତ। ଲୋକମାନଙ୍କର ଭଲ ପାଇବା ଆଜି ବି ସେଇଭଳି ଭାବେ ମୁଁ ଦେଖୁଛି ମୋ ପ୍ରତି ରହିଛି।
ପରିବର୍ତ୍ତନ ମଧ୍ୟ ପାଇଛନ୍ତି। ତା ଭିତରେ ଆପଣ ମଧ୍ୟ ଜନସମ୍ପର୍କ କରୁଛନ୍ତି, ଲୋକଙ୍କର କେତେ ଭଲ ପାଇବା ରହିଛି?
ସରକାର ପରିବର୍ତ୍ତନ ହୁଏ, ଋତୁ ପରିବର୍ତ୍ତନ ହୁଏ, କିନ୍ତୁ ଲୋକମାନଙ୍କର ଭଲ ପାଇବାର କୋଉଠି ମୁଁ ପରିବର୍ତ୍ତନ ଟିକେ ମାତ୍ର ବି ପାଉନି। ଆଜି ବି ଲୋକମାନଙ୍କ ଭିତରେ ଭଲ ପାଇବା ଅଛି। ଲୋକମାନେ କୋଉଠି ନା କୋଉଠି, ଯୋଉମାନେ ସେ ସମୟରେ କୌଣସି ବି ନା କୌଣସି କଥାରେ, କାହା କଥାରେ ପଡ଼ିକି ଯୋଉ ନିଷ୍ପତ୍ତି ନେଇଥିଲେ, ପରିବର୍ତ୍ତନର ସ୍ୱରରେ ଯାଇଥିଲେ, ସେମାନେ ଦେଢ଼ ବର୍ଷ ଭିତରେ ବୁଝିଗଲେଣି ଯେ ସେ ସମୟର ତାଙ୍କର କୋଉଭଳି ଭାବେ ସେମାନେ ସେ ତାଙ୍କର ଭୁଲ କରିଥିଲେ। ତେଣୁକରି ଲୋକମାନଙ୍କର, ମୁଁ ଆଜି ଯୁଆଡ଼େ ବି ଯାଉଛି ବର୍ତ୍ତମାନ କଟକ ସଦରରେ, ସାଧାରଣ ଜନତା ମାନଙ୍କର ଭଲ ପାଇବା ଅକୁଣ୍ଠିତ ଚିତ୍ତରେ ପାଉଛି। ଆଜିକୁ ନୁହେଁ, ବାପାଙ୍କଠୁ ଆରମ୍ଭ କଲେ ମୋ ପର୍ଯ୍ୟନ୍ତ 50 ବର୍ଷର ସମ୍ପର୍କ ହେଇଗଲାଣି ଲୋକମାନଙ୍କ ସହିତ, ଅଞ୍ଚଳବାସୀଙ୍କ ସହିତ। ଏଇଟା ଚାଲିବ। ମୁଁ ଅଛି ଯେପର୍ଯ୍ୟନ୍ତ ଲୋକମାନଙ୍କ ଭଲ ପାଇବା ଅଛି, ମୁଁ ଅଛି।
ଯଯାତି କେଶରୀ ସାହୁ, ପୂର୍ବତନ ନ୍ୟାୟ ସରପଞ୍ଚ, କଳମଶ୍ରୀ ଗ୍ରାମ ପଞ୍ଚାୟତ। ବାବୁନି ଭଲ ପାଆନ୍ତି, ଯେହେତୁ ତାଙ୍କର ପୂର୍ବରୁ ଆଗରୁ ଲୋକ ସହିତ ସମ୍ପର୍କ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଯେହେତୁ ଏବେ ବି ସେ ବିଧାୟକ ନଥିଲେ ବି ବିଧାୟକ ଆମେ ଭାବୁଛୁ। ଯେହେତୁ ତାଙ୍କ ବାପାଙ୍କୁ ଆମେ ଭଲ ପାଉ, ବାବୁନି ଭାଇଙ୍କି ଆମେ ଭଲ ପାଉ, ସବୁ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଆମେ ତାଙ୍କୁ ବହୁତ ଭଲ ପାଉ। ତାଙ୍କର ବା ଘରେ ଘର ସହିତ ସମ୍ପର୍କ, ଆମର ଘର ଘର ସହିତ ବାବୁନି ଭାଇଙ୍କର ସମ୍ପର୍କ। ଆମେ ବାବୁନି ଭାଇକି ବହୁତ ଭଲ ପାଉ, ମାନେ ଛୋଟବେଳୁ ଆମେ ଭଲ ପାଇ ଯାଉଛୁ। ଯେତେବେଳେ ସାଲେପୁରରେ ସେ ଚେୟାରମ୍ୟାନ ଥିଲେ, ତାପରେ କଟକ ସଦର ବିଧାୟକ ହେଲେ, ପୂର୍ବତନ ମନ୍ତ୍ରୀ ବି ହେଲେ, ଆମର ଭଲ ପାଇବା ଅଛି, ଏବେ ବି ରହିବ।
ସରକାର ବଦଳିଛି। ବର୍ତ୍ତମାନ ଆମେ ଦେଖୁଛୁ ବିଧାୟକ ଏଠିକି ଆସିଥିଲେ, ଏଠି ବିଧାୟକ ବଦଳି ନାହାନ୍ତି ଆଉ ଲୋକ ସମ୍ପର୍କ, ଲୋକ ବି ବଦଳି ନାହାନ୍ତି। ଘଟଣା କେମିତି ଦେଖୁଛନ୍ତି?
ସରକାର ବଦଳିଛନ୍ତି, କିନ୍ତୁ ବାବୁନି ଭାଇକି ଆମେ କେବେ ଛାଡି ପାରିବୁନି। ଆମ ସରକାର ଆମେ ଜାଣିଛୁ ନବୀନ ପଟ୍ଟନାୟକ, ବାବୁନି ଭାଇ। ଆମେ ଏବେ ବି ଜାଣିଛୁ ବାବୁନି ଭାଇ ଆମ ସରକାର।
ମଙ୍ଗୁଳି ଚରଣ ଲେଙ୍କା, ମୁଁ ପୂର୍ବତନ ସମିତି ସଭ୍ୟ, କଳମିଶି ଗ୍ରାମ ପଞ୍ଚାୟତ। କିନ୍ତୁ ଇଏ ସମ୍ପର୍କ ହଉଛି ଆମର 25 ବର୍ଷର ସମ୍ପର୍କ ଭାଇଙ୍କ ସହିତ। ଭାଇ ଯେତେବେଳେ ସାଲେପୁରରେ ଚେୟାରମ୍ୟାନ ଥିଲେ ସେବେଠାରୁ, ତାପରେ ସାଲେପୁରର ବିଧାୟକ ହେଲେ, ତାପରେ କଟକ ସଦରରେ ଦି ଥର ବିଧାୟକ ହେଇଛନ୍ତି। ସେ ଜଣେ ଭଲ ମଣିଷ, ଭଲ ନେତା। ଆମକୁ ଏଇଥିପାଇଁ ଭଲ ଲାଗେ, ସେ ଜଣେ ଭଲ ନେତା ଏ ଅଞ୍ଚଳର। କାରଣ ତାଙ୍କର କୌଣସି ବି ତାଙ୍କ ରାଜନୀତି କ୍ୟାରିୟର ଭିତରେ ତାଙ୍କର କୌଣସି ବି କ୍ଲେମ କେଳେଙ୍କାରୀ ହେଇନାହିଁ ତାଙ୍କ ଇଏ ଭିତରେ। ତେଣୁକରି ଆମକୁ ସେ ଭଲ ଲାଗନ୍ତି। ଆମେ ଜୀବନ ଯାକ ଆମେ ତାଙ୍କୁ ଭଲ ପାଉଥାଉ। ମୋ ନେତା ଥିଲେ ଆମର ବର୍ତ୍ତମାନ ଏମଏଲଏ ବି ଅଛନ୍ତି ସେଇ ଚନ୍ଦ୍ରସାରଥୀ ଆମେ ଭାବୁଛୁ। କାରଣ ଏଇଆ ଯେ ପୂର୍ବରୁ ଥିଲେ ଆମର ଯେ ଏମଏଲଏ, ଆଜି ବି ସେଇ ଏମଏଲଏ, ଆଗାମୀ ଦିନରେ ବି ସେ ଆମ ଏମଏଲଏ ରହିବେ। ତେବେ ଆମେ ତାଙ୍କୁ ଏତେ ଦୂର ଭଲ ପାଉ।